ତାଲିବାନ ଶାସନରେ ଦୋହଲି ଯାଇଛି ଆଫଗାନିସ୍ତାନରେ ଆର୍ଥିକ ସ୍ଥିତି। ଲୋକଙ୍କ ପାଖରେ କାମ ନାହିଁ, ଅର୍ଥର ଅଭାବ, ବୁଭୁକ୍ଷୁଙ୍କ ସଂଖ୍ୟା ବଢ଼ୁଛି। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଲୋକ। ପିଲାଙ୍କ ମୁହଁରେ ଆହାର ଦେବାକୁ ବାପା ମାଙ୍କ ପାଖରେ ଟଙ୍କା ନାହିଁ। ଦୁଇ ମୁଠା ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି ଆଫଗାନର ଅଧାରୁ ଅଧିକ ନାଗରିକ। ଏଭଳି ଉଦ୍ବେଗଜନକ ତଥ୍ୟ ଦେଇଛି ଜାତିସଂଘ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ରିପୋର୍ଟ କହୁଛି, ଆଫଗାନିସ୍ତାନର ପାଖାପାଖି 3 କୋଟି ଲୋକଙ୍କ ପାଖରେ ଖାଦ୍ୟର ଉତ୍କଟ ସ୍ଥିତି। ମୋଟ ଜନସଂଖ୍ୟାର ଅଧାରୁ ଅଧିକ ଲୋକଙ୍କ ପାଖରେ ଦିଓଳି ଦିମୁଠା ଖାଇବାକୁ ବି ନାହିଁ। 5 ବର୍ଷ ବୟସରୁ କମ୍ 30 ଲକ୍ଷରୁ ଅଧିକ ପିଲା ଅପପୁଷ୍ଟିର ଶିକାର। ଆଫଗାନିସ୍ତାନରେ ପିଲାମାନେ ଖାଇବାକୁ ନ ପାଇ ମରିବା ଭଳି ସ୍ଥିତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି ଆଫଗାନ ନାଗରିକ। ଘରେ ଯାହା ଅଛି ବିକ୍ରିବଟା କରୁଛନ୍ତି। କେଉଁଠି ପିଲାଙ୍କ ମୁହଁରେ ଦାନା ଦେବାକୁ ହୋଟେଲରେ ଅଇଁଠା ପତ୍ରରୁ ଖାଦ୍ୟ ଯୋଗାଡ଼ କରୁଛି ମା। ତାଲିବାନ ଶାସନକୁ ଆସିବା ପରେ ବିଦେଶରୁ ଆମଦାନୀ ଉପରେ ରୋକ ଲାଗିଛି। ଅହେତୁକ ବଢ଼ିଛି ଦରଦାମ। ଲୋକଙ୍କ ପାଖରେ ଖାଦ୍ୟ କିଣିବାକୁ ଟଙ୍କା ନାହିଁ। ସରକାରୀ କର୍ମଚାରୀ ଓ ଶ୍ରମିକଙ୍କ ବେତନକୁ ଅଟକାଇ ଦିଆଯାଇଛି। ଡବ୍ଲ୍ୟୁଏଫ୍ପି ଚେତେଇ ଦେଇଛି, ଶୀତ ଋତୁରେ ବଞ୍ଚିବାକୁ ମାନବୀୟ ସହାୟତା ଉପରେ ନିର୍ଭର କରୁଥିବା ଆଫଗାନବାସୀଙ୍କ ଜୀବନ ଅଧିକ ଦୁର୍ବିସହ ହୋଇପଡ଼ିବ। ଗତ ସେପ୍ଟେମ୍ବରରେ ଜାତିସଂଘ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ କହିଥିଲା, ଆଫଗାନିସ୍ତାନର କେବଳ 5 ପ୍ରତିଶତଙ୍କ ପାଖରେ ଦିଓଳି ଖାଇବାକୁ ଅଛି। ସେଥିରୁ ଅଧା ଲୋକଙ୍କୁ ସପ୍ତାହରେ ଦିନେ ଖାଇବାକୁ ମିଳୁନି। ଅକ୍ଟୋବର ନଭେମ୍ବର ରିପୋର୍ଟ କହୁଛି, ଅଧାରୁ ଅଧିକ ଆଫଗାନୀ କ୍ଷୁଧାରେ ସଢ଼ିବେ। ଗୋଟିଏ ପଟେ ତାଲିବାନ ବର୍ବରତା, ଅନ୍ୟପଟେ କ୍ଷୁଧାର ଜ୍ୱାଳା ଆଫଗାନବାସୀଙ୍କ ଜୀବନକୁ ଦୁର୍ବିସହ କରିଛି। ଖାଦ୍ୟାଭାବ ସହ ଭୁଷୁଡୁଛି ସ୍ୱାସ୍ଥ୍ୟସେବା ବ୍ୟବସ୍ଥା। ଲୋକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟସେବା ବି ମିଳିପାରୁନି। ଖାଦ୍ୟାଭାବ ସାଙ୍ଗକୁ ମେଡିସିନ ଅଭାବ ଭିତରେ ଘାଣ୍ଟି ହେଉଛନ୍ତି ଆଫଗାନବାସୀ। Bureau report, Kalinga TV.